ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hopefully you guys are doing really well. Welcome back to another video. ତ ଆଜି ହେଉଛି ଫ୍ରାଇଡେ ଆଉ ଏବେ ଟାଇମ୍ ହେଇଛି 9:13। ମୁଁ ଯାଉଛି ମୋ ଗାଡ଼ିର ଫୁଲ୍ ସର୍ଭିସିଂ କରିବା ପାଇଁ। ଗାଡ଼ିର ଇନ୍ସୁରାନ୍ସଟା ବି ରିନ୍ୟୁ ହବ। ତ ଦେଖିବା ସୋରୁମ୍ ଯାଇକି କ'ଣ କେମିତି କରିବାକୁ ପଡ଼ିବ। ହାଇ ରାଇଡର ଏମିତି ତ ସୁଜୁକିର ଏଇଟା ବି ଆସେ ନା, ଗ୍ରାଣ୍ଡ ଭିଟାରା। ତ ଯିବା ସର୍ଭିସ ସେଣ୍ଟରକୁ, ଦେଖିବା କେତେ କ'ଣ ଟାଇମ୍ ଲାଗିବ। ତାପରେ ଅଫିସରେ ବି ଟିକେ କାମ ଅଛି। ଅଲଦୋ ମୁଁ ଛୁଟିରେ ଅଛି ଆଜି, ଫିର୍ ବି ଅଫିସ ଯିବାକୁ ପଡ଼ିବ। ଆଉ ଏଇ ପାଗଟା ଟିକେ ଦେଖ ଭାଇ, ପାଗଟା ଟିକେ ଦେଖ କେତେ ସେକ୍ସି ହେଇଛି। ଆଉ ମୁଁ ୟା ଆଗ ଭିଡ଼ିଓଟାରେ ବନେଇଥିଲି ଗୋଟେ ରୋଷ୍ଟ ଭିଡ଼ିଓ ହେଲା, ଆଉ ବହୁତ ହି ଭଲ ରେସ୍ପନ୍ସ ଅଛି। ସାଙ୍ଗମାନେ ବି ସବୁ ଆପ୍ରିସିଏଟ୍ କରୁଛନ୍ତି କି ହଁ, ଭଲ ହେଇଛି ଭିଡ଼ିଓଟା। ତ ମୁଁ ଏବେ I ବଟନରେ ପକେଇ ଦଉଛି, ଯେଉଁମାନେ ବି ନୂଆ ଦେଖୁଛେ ବ୍ଲଗ ହେଲା, ତ ପ୍ଲିଜ ଯାଅ ସେ ରୋଷ୍ଟ ଭିଡ଼ିଓଟା ଦେଖ ଆଉ ସେଥିରେ କମେଣ୍ଟ କର କି କେମିତି ଲାଗିଲା ହେଲା, ସୋ that ଆଗକୁ ବି ମୁଁ ଏମିତି ରୋଷ୍ଟ ଭିଡ଼ିଓ ଆଣୁଥିବି ମଝି ମଝିରେ। ଆଉ ଆମେ କାଲି କମ୍ପ୍ଲିଟ୍ କରିଦେଇଛେ 111, 111 ସବସ୍କ୍ରାଇବର ହେଲା। ଆଉ ଆଜି ହେଉଛି ଲାଷ୍ଟ ଦିନ ମାସର 31st। ତ ଆଜି ତ କାଉଣ୍ଟ କରିବାନି। ତ ଆମେ ଏବେ ସେକେଣ୍ଡ ମନ୍ଥର ଟାର୍ଗେଟଟାକୁ କେମିତି ଆଚିଭ୍ କରିବା ଭାବିବା ସେ ବିଷୟରେ ହେଲା। ତ ଆମ ସେକେଣ୍ଡ ମନ୍ଥର ଟାର୍ଗେଟ ହେଉଛି 200। ଆଉ ମୁଁ ମୋ ଗାଡ଼ିର ରାଇଡିଂ ରିଭ୍ୟୁ ଭିଡ଼ିଓ ବି ବନେଇବି। ୱାନ୍ ଇୟର ହେଇଗଲା ମୋତେ ଗାଡ଼ି ଚଲାଉ ଚଲାଉ। ଆଉ ଭାଇ, ମୋର ତ ବହୁତ ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି ଭାଇ। ଏ ଗାଡ଼ି ବହୁତ ସାଥ ଦେଇଛି ମୋର, କେବେ ଏମିତି ଡିସଆପଏଣ୍ଟ କରିନି କି କୋଉ ଜାଗାରେ ଗାଣ୍ଡି ମାରିନି ମତେ। She such a darling. ତ ଭାବିଛି ଆଜି ଗୋଟେ ମୁଁ ଫୁଲ୍ ଡେ ବ୍ଲଗ ବନେଇବି। ଲୋକ ତ ଗଲାଣି ଆରେ ଶଳା, ପଲ୍ୟୁସନ ଆଜି କରିବାର ଅଛି। ମାନେ ପଲ୍ୟୁସନ କରିବାର ଅଛି ମାନେ ଏମିତି ନାହିଁ କି ମତେ ବାୟୁମଣ୍ଡଳରେ ପଲ୍ୟୁସନ କରିବାର ଅଛି, ମତେ ମୋ ଗାଡ଼ିରେ ପଲ୍ୟୁସନ କରିବାର ଅଛି। ପୁରା ହଳଦୀ ହଳଦୀ ଆମ୍ବ ବିକ୍ରି ହଉଥିଲା। କୋଉମାନଙ୍କୁ ଆମ୍ବ ଭଲ ଲାଗେ? ମତେ ବି ଭଲ ଲାଗେ, କିନ୍ତୁ ଫଳ ଆମ୍ବ ନୁହଁ। ତମମାନେ ଗପି ଗପି ତମ ସାଙ୍ଗରେ ଯୋଉ ଡିଭାଇଡର କଟିବା କଥା ସେଠି ନ କଟିକି ଆଗକୁ ପଳେଇ ଆସିଲି। ଗପୁଡ଼ା ମଣିଷଟିଏ ମୁଁ। ଆଉ ତମମାନେ କମେଣ୍ଟ କର ହେଲା, ଆଉ କୋଉ ରୋଷ୍ଟ ତମକୁ ଦରକାର କି ଆଉ କାହାର ରୋଷ୍ଟ ତମକୁ ଦରକାର ହେଲା, ସୋ that ମୁଁ ଭିଡ଼ିଓ ବନେଇ ପାରିବି। କମେଣ୍ଟ ନ କଲେ ମୁଁ କେମିତି ଜାଣିବି? ତ please interact with me through the comment section. ପହଞ୍ଚିଗଲେ ଆମେ ରୟାଲ ଏନଫିଲ୍ଡରେ, ସିଧା ଗାଡ଼ି ପୁରେଇ ଦେବା। ଏଇପଟେ ପୁରେଇ ଦେବି ବାହାରୁ। ତ ଏଇଠି ଗାଡ଼ିଟାକୁ ପୁରେଇବାର ଅଛି। ପୁରା ଗଳିରେ ଗାଡ଼ିଟାକୁ ଗଳେଇ ଦବା।
कैसी अपमान बातें कर रहा है, ये अश्लील है ये लौंडा।
ଇନ୍ସୁରାନ୍ସଟା ବି ରିନ୍ୟୁ କରିବାର ଅଛି। କେମିତି କ'ଣ କରିବ? ଏଇଠୁ ହେଇଯିବ? ଓକେ। ତ ଗାଡ଼ିର ସର୍ଭିସିଂ ବି ସରିଗଲା। ଏବେ ଟାଇମ୍ ହେଲାଣି, କେତେ ଟାଇମ୍ ହେଲାଣି? 1:46, ମାନେ ପାଖାପାଖି 2ଟା। ଶଳା, ଘରୁ ମୁଁ ବାହାରିଥିଲି 9:15 ବେଳକୁ। ତ ଗାଡ଼ି ସର୍ଭିସିଂ ପରେ ଗୋଟେ ଇନ୍ସୁରାନ୍ସ ବି ମୋର ସରିଯାଇଥିଲା, ତ ସେଇଟା ବି ରିନ୍ୟୁ କରେଇଲି। ଆଉ ମୋତେ ଗୋଟେ ଚୁନା ଲାଗିଲା 8000। ଆଉ ଏବେ 8000 ଦେଲା ପରେ ସାଲେରୀ ବି ଆଜି ଆସିଲା, ଆଉ 8000 ସାଙ୍ଗେ ସାଙ୍ଗେ ପଳେଇଲା। ଏମିତି ଲାଗୁଛି ମୋ ଫାଳେ ଗାଣ୍ଡିକି କାଟିକି ନେଇଗଲାଣି। ଆଉ କ'ଣ ଆଉ କରିବା? ତ ଅଫିସରେ ବି ଯୋଉ କାମ ଥିଲା ସେଇଟା ବି ସଲ୍ଭ ହେଇପାରିଲାନି। କିନ୍ତୁ ଯାହା ବି କନକ୍ଲୁଜନ ବାହାରିଲା, ସେଇଟା ଭଲ ଜିନିଷ। ଲ୍ୟାପଟପ୍ ଚାଲୁନି, କାମ କେମିତି କରିବି? ଲ୍ୟାପଟପ୍ଟା ଫୋପାଡ଼ି ଦେଇଯାଇଛି। ଏବେ ମୋର ଯେପର୍ଯ୍ୟନ୍ତ ଲ୍ୟାପଟପ୍ ଠିକ୍ ହେଇନି, ଛୁଟି। ତ ଏବେ ମୋତେ ଟିକେ ଟିକେ ୱିକେଣ୍ଡର ଭାଇବ୍ ଆସିଲାଣି। ଅବଭିୟସଲି ୱିକେଣ୍ଡ ମାନେ ଆଜି ତ ପାର୍ଟି ଫାର୍ଟି ଟିକେ ହବ। ଆରଥର ତ ଇଲେକ୍ସନ ପାଇଁ କିଛି ହେଇପାରିନଥିଲା।
समझ रहे हो?
ଆଉ ଗାଡ଼ିର ଫୋର୍ଥ ସର୍ଭିସିଂରେ ସେମାନେ ଖାଲି 500 ml ର ଟପ୍ ଅପ୍ କରେଇଲେ ଇଞ୍ଜିନ୍ ଅଏଲ୍, ଆଉ ଖାଲି ଏୟାର ଫିଲ୍ଟରଟାକୁ ଖୋଲିକି ସଫା କରିଦେଲେ। ଅଏଲ୍ ଫିଲ୍ଟର, ଏୟାର ଫିଲ୍ଟରକୁ ଟିକେ ଖୋଲିକି ଖାଲି ସଫା କରିଦେଲେ, ତାଠୁ ବେଶୀ ଆଉ କିଛି ନାହିଁ। ମୋର USB ସକେଟରେ ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ମୁଁ ଆଜ୍ଞା ସେଠି ଲଗେଇଲା ବେଳକୁ ଠିକ୍ ଠାକ୍ ଚାର୍ଜ ହେଲା। ମୁଁ ବୁଝିପାରେନି, ମୋ ସହିତ ଖାଲି ଏମିତି ହୁଏ କି ତମମାନଙ୍କ ସହିତ ବି ହୁଏ? କିଛି ଗୋଟେ ଭୁଲ ହେଇଯାଇଥିବ, ଇସ୍ୟୁ ଥିବ, ଆଉ ତମେ ସେ ଇସ୍ୟୁ ଫିକ୍ସ କରିବା ପାଇଁ ଯଦି କାହାକୁ ଦେଖେଇବ, ସେଇ ଟାଇମରେ ଇସ୍ୟୁଟା ରିଜଲ୍ଭ ହେଇଯିବ। ହଁ, ଆଉ ତମେ ବୋକାଚୋଦା ଭଳିଆ ଦେଖାଯିବ। ଏ ମା କେତେ ସଫାରିର ଗାଣ୍ଡିରେ ଯୋଉ ଆର୍ ଅଛି, ତା ଭିତରେ ପୁରେଇ ଦେଇଥାନ୍ତା। ଆଉ ମୁଁ ବାଲେନର ଓ ଭିତରେ ଯେମିତି ନ ପୁରେଇ ଦିଏ କହୁ କହୁ। ଏବେ ଟିକେ ଟିକେ ଖରା ହେଲାଣି ହେଲା, ଆଉ କିଛି ବ୍ଲଗ୍ କରିବାକୁ ଇଚ୍ଛା ହଉନି। ରହିଥାଅ, ରାତି କରିଦଉଛି ମୁଁ। କଣ ଚେଞ୍ଜ ହେଇଗଲା ତ? ହେଇଗଲା ତ ମୋର ଯାଦୁ। ତ ଏବେ ଟାଇମ୍ ହେଲା 7:38। ଟିକେ ବାହାରିଲି ଗୁପଚୁପ ଖାଇବା ପାଇଁ, ବହୁତ ଦିନରୁ ଖିଆ ହେଇନି ଗୁପଚୁପ। ଚାଲ ବେ। ତ ଆଜି ମୁଁ ମାଇକ୍ରେ ୟୁଜ୍ କରିବା ପାଇଁ ମଲା ବିଲେଇ ଅର୍ଡର କରିଥିଲି, ମାନେ ଡେଡ୍ କ୍ୟାଟ୍ ଆସିଗଲା ଆଉ ଲଗେଇଛି, ଦେଖିବା। ଏବେ ଗୋଟେ ଭିଡ଼ିଓ ବନଉଛି, ଯାଇକି ଖଟିରେ ବସିକି ତାକୁ ଟିକେ ଖୋଲିକି ଦେଖିବା ସେତେବେଳେ ଆୱାଜ ମାନେ ଭଏସଟା ଫାଟୁଛି କି ନାହିଁ ହେଲା। ଆଉ ଯଦି ଫାଟିଲା, ତାମାନେ ମାଇକ୍ର ଇସ୍ୟୁ ଅଛି। ଆଉ ମାଇକ୍ ବି ଅର୍ଡର କରିଛି, ଆସିବ ସେଇ 3-4 ଆଡ଼କୁ ଆସିବ ଆଉ ନେକ୍ସଟ ୱିକ୍ରେ। ଆଉ ଦେଖିବା କଣ ହଉଛି। ଟିକେ ଜୟଦେବ ବିହାର ଯିବା, ଗୁପଚୁପ ଟିକେ ପକେଇ ଦେଇକି ତାପରେ ପୁଣି ଖଟିରେ ଆସି ବସିବା। ପେଲେ ପେଲେ ଆଜ୍ଞା। ସବୁବେଳେ ମୋ ଆଗରେ ଗ୍ରାଣ୍ଡ ଭିଟାରା କାହିଁ ବୁଲେ ବେ? ଏଇ ଗାଡିଟା ସମସ୍ତଙ୍କ ଆଗରେ ବୁଲେ ନା ଖାଲି ମୋ ଆଗରେ ବୁଲେ? ଭାଇ, ଏଇଟା କଣ ବନ୍ଦ ହେଇଯାଇଛି, ଲିଭି ଯାଇଛି ସବୁ। ତ ଆଜି ସକାଳେ ଯୋଉ ମୁଁ ବାଇକର ସର୍ଭିସିଂ କରେଇଥିଲି, ସର୍ଭିସିଂ କଷ୍ଟ ଆସିଲା, ମାନେ ଏଇ ଯୋଉ ଇଞ୍ଜିନ ଅଏଲ ଟପ୍ ଅପ୍ ହେଲା, ତାର କଷ୍ଟ ଆସିଥିଲା 195 ମେ ବି ହେଲା। ତାପରେ ମୁଁ ଆଜ୍ଞା ଇନ୍ସୁରାନ୍ସ ରିନ୍ୟୁଆଲ କରାଇଲି ହେଲା। ତାର ଦିଟା ପ୍ଲାନ୍ ଥିଲା, ଗୋଟେ 3000 ଗୋଟେ ଥିଲା, ଆଉ ଗୋଟେ 6000 ଗୋଟେ ଥିଲା। ତ ଯୋଉ 6000 ପ୍ଲାନ୍ଟା ଥିଲା, ସେଥିରେ ଥିଲା ଏଇ ଗାଡ଼ିରେ ଯଦି କିଛି ବି ଆକ୍ସିଡେଣ୍ଟ ବଗେରା ହଉଛି, ତାହେଲେ ସେମାନେ 99%ର ତମକୁ କରିବେ, କ୍ଲେମ୍ କରେଇବେ ହେଲା। ଆଉ ଗୋଟେ 3000 ଥିଲା, ଏଇଟା 50% ଥିଲା। ତାପରେ ସେଠି ତ ବହୁତ ଟିକେ ଗାଣ୍ଡିରୁ ଚୋପା ଛାଡ଼ିଲା ଭଳିଆ ଲାଗିଲା ଯେତେବେଳେ ଏକାଥରେ ପକେଟରୁ 6000 ଟଙ୍କା ବାଜିଲା। କିନ୍ତୁ ସେଇଟା କରେଇ ଦେଇଛି, କାହିଁକିନା ୟା ପୂର୍ବ ଥର ମୋର ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା ଆଉ ମୁଁ ଫଟୋ ବି ପକେଇଦେବି। ତ ବାଇକରେ ଟୋଟାଲ ଖର୍ଚ୍ଚ ସେମିତି 16,000 ଭଳିଆ ଖର୍ଚ୍ଚ ହେଇଯାଇଥିଲା। ତ ତା ଦେହରୁ ମତେ ମିଳିଥିଲା 14,000 ସମଥିଙ୍ଗ। ଆଉ ସେତେବେଳେ ଗାଡ଼ିଟା ବି ନୂଆ ଥିଲା, 4 ମାସରେ ହିଁ ଥିଲା। ଦେଖିବ, ତମମାନଙ୍କୁ ଯାହା ଠିକ ଲାଗିବ କରିବ। ତାପରେ ରୟାଲ ଏନଫିଲ୍ଡ ଚଲେଇବାର ମତେ ହେଇଗଲାଣି ବର୍ଷେ। ତ ଏଇ କ୍ଲାସିକରେ ମୁଁ ମାନେ ବହୁ ଜଣଙ୍କଠୁ ଶୁଣିଛି ୟାର କ୍ଲଚର ପ୍ରୋବ୍ଲେମ ହଉଛି, ତ ସୋ that କି ଏଇ କ୍ଲଚ ଲିଭରଟା ଟିକେ ଟାଇଟ୍ ହେଇଯାଉଛି। ଆଉ ତମେ ଯେତେବେଳେ ସର୍ଭିସିଂ କରିବାକୁ ଯାଅ, ସେଇଟାକୁ ଦିଥର ଚିପି ଦେବେ, ତାପରେ କହିବେ ଏଟା ଭାଇ ନୂଆ ପଡିବ। ତ ମୋର ବି ଯେତେବେଳେ ଥର୍ଡ ସର୍ଭିସିଂ ହେଇଥିଲା, ମୋର ଜେନୁଇନଲି ମାନେ ଇସ୍ୟୁ ଥିଲା ସେଥିରେ କ୍ଲଚରେ, ତ ମୁଁ ସେଟା ଚେଞ୍ଜ କଲି। ତାପରେ କ୍ଲଚ ଟିକେ ହାଲକା ଲୁଜ ହେଲା, ବଟ୍ ଯାହା ମୁଁ ଏକ୍ସପେକ୍ଟ କରୁଥିଲି କି ହଁ, ମାନେ କ୍ଲଚଟା ଯେମିତି ଧରିଲେ ଲାଗେ ସେମିତି ଲାଗିବ ବୋଲି, ସେଇଟା ହେଲାନି ହେଲା। ତାପରେ ଏଥର ଗଲା ବେଳକୁ ସେ କ୍ଲଚରଟାକୁ ଟିକେ ହାତରେ ଚିପି ଦେଇକିନା ପୁଣି ମତେ କହୁଛି ଏଇଟା ଚେଞ୍ଜ ହବ। ମୁଁ କହିଲି ମା ଆଜ୍ଞା, ତ ମାନେ ଆରଥର ଯୋଉ କରିଥିଲି ଥର୍ଡ ସର୍ଭିସିଂରେ ବା ଚେଞ୍ଜ କରିଥିଲ? ତାପରେ ଆଉ ସେ କିଛି କହିଲାନି। କିନ୍ତୁ ଏଇଟା ଜେନୁଇନଲି ଇସ୍ୟୁ ହଉଛି, କ୍ଲଚର ଇସ୍ୟୁ, ସୋ that clutch ଲିଭରଟା ଟିକେ ଟାଇଟ୍ ହେଇଯାଉଛି। ବାକି ମୁଁ ବର୍ଷେ ଗାଡ଼ି ଚଲେଇଲିଣି, ବହୁତ ବଢିଆ ଏକ୍ସପିରିଏନ୍ସ ହେଲା। କିଛି ବି ଦୂର ବାଟ ଯିବାର ଅଛି, କିଛି ବି ଅସୁବିଧା ହବନି, ଆରାମସେ ଯିବ। ଆଉ ୟାର କୁସନିଂ ଯୋଉ କରିଛି ସିଟ୍ରେ, ବହୁତ ବେଟର କରିଛି। ଆଉ ସସ୍ପେନସନ ବି ଭଲ, ଦେନ୍ ବ୍ରେକିଂ ବି ବହୁତ ବଢିଆ। କିନ୍ତୁ ପଛ ରିୟର ବ୍ରେକଟା ଯୋଉ ଅଛି, ସେଥିରେ ଟିକେ ଷ୍ଟିଫନେସ୍ ରହୁଛି, ଟିକେ ଲେଟ୍ରେ ସେଟା ଲାଗୁଛି। ଆଉ ଏତେ ମୁଁ ମୋଷ୍ଟଲି ଆଗ ବ୍ରେକ୍ ହିଁ ୟୁଜ୍ କରେ ହେଲା। ଯେମିତି ମାନେ ମାଗିଆ ତଳ ପଳେଇ ଆସିଲେ ଆଗକୁ ହେଲା, ତ ସେମିତି ଆଗ ବ୍ରେକଟା ଟିକେ ମାରିଦିଏ, ପଛ ବ୍ରେକଟା ଏତେ କାମ କରେନି। ତ ସେଇଟା ତମମାନେ ବି ଟିକେ ଦେଖିବ। ଏମିତି ନୁହଁ କି ମୁଁ କିଛି ବି ଚେଞ୍ଜ କରେଇନି, ବ୍ରେକ୍ ପ୍ୟାଡ୍ ବି ଚେଞ୍ଜ କରେଇଲି, କିନ୍ତୁ ଯୋଉ ମାନେ ସେମ୍ ପରଫର୍ମାନ୍ସ ଆଗକୁ ଯେମିତି ଥିଲା ସେମିତି ହିଁ ଅଛି। ତ ଏଇଟା ମତେ ଗୋଟେ ଦିଟା ଜିନିଷ ଡିଫେକ୍ଟ ଲାଗିଲା, ଗୋଟେ କ୍ଲଚର ଆଉ ଗୋଟେ ପଛ ବ୍ରେକ୍ର। ମା ଆଜ୍ଞା, ତତେ ଯଦି ସିଆଡେ ଯିବାର ଥିଲା, ଏପଟେ ଆସିକି ତୋ ଶ୍ୱଶୁର ଘରେ ପଶୁଥିଲୁ। ନା ଆଜ୍ଞା, ଆମେ ପହଞ୍ଚିଲା ବେଳକୁ ରେଡ୍ ହବାର ଥାଏ ୟାକୁ। ପଳେଇଲେ ପଳେଇଲେ ଦଳ, ଧର ଧର ଧର। ମା ଆଜ୍ଞା, ବହୁତ ଦିନ ପରେ ୟାମାହା ଫେଜର ବାଇକ୍ ମୁଁ ଗୋଟେ ଦେଖିଲି। ଗୋଟେ ଟାଇମରେ ମୋର ବହୁତ ଇଚ୍ଛା ଥିଲା ଏଫଜି ଆଉ ଫେଜର ସେତେବେଳେ ନୂଆ ବାହାରିଥିଲା ଛୋଟବେଳେ ଆମେ, ଆଉ କି ଲୁକ୍ ଥିଲା ବେ ମାଇକିଆ। ସେତେବେଳେ ଏମିତିଆ ଗାଡି ନଥାଏ ନା, ଆମେ ମାଇକିଆ ସ୍ପ୍ଲେଣ୍ଡର ଦେଖୁଥିଲୁ। ତାପରେ ଭାରି ଇଚ୍ଛା ହେଲା ଏଇ ଗାଡି କିଣିବା ପାଇଁ। ଏବେ ତ ବହୁତ କମନ ହେଇଗଲାଣି, ବାକି ଭଲ। ମୁଁ ବି ମୋ ସାଙ୍ଗ ପାଖରେ ବି ଗୋଟେ ଏଫଜି ଅଛି, ବାକି ଭଲ ୟାମାହାର ଗାଡି। ଆଉ ୟାମାହା ଗାଡି ପରଫର୍ମାନ୍ସରେ ଭାଇ ନୋ କମ୍ପ୍ରମାଇଜ, ଆଉ ଭ୍ୟାଲୁ ଫର ମନି ବି। ଆଜି ଗାଡ଼ିଟା ମତେ କାହିଁ ଲାଗୁଛି ବହୁତ ସ୍ମୁଥ ଚାଲିଛି ବିଲକୁଲ। ମାଗିଆ ହିରୋ ହୋଣ୍ଡା ଗ୍ଲାମର ଭଳିଆ ସାଉଣ୍ଡ ହଉଛି। ବୁଲେଟର ସାଉଣ୍ଡ ଟିକେ ବହୁତ କମେଇ ଦେଇଛି। ଆଟଲିଷ୍ଟ ଟିକେ ବେସ୍ ତ ଥିବା କଥା, ଗୁଁ ଗୁଁ ନ ହଉ, ଡୁକ୍ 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 ଟିକେ ହଉ। ଟିକେ ଆମେ ଅଫରୋଡିଂ କରିବା ଏଠି। ଅଫରୋଡିଂ ଯଦି ଗୁପଚୁପ ବାଲା ନଥିବ ତାହେଲେ ଗାଣ୍ଡି ମରିବା ନା। ଓ ଏଟା ଲାଗିଗଲା ରାଜଭୋଗ ତ ପେଟରେ ପେଟେ ଦହି ଗୁପଚୁପ ଏବେ ପଡିଗଲା। ଏବେ ପୁରା ପେଟ ଶାନ୍ତି। ଦୁନିଆରେ କେତେଟା ଶାନ୍ତି ଜିନିଷ ମୁଁ ତମକୁ କହୁଛି। ଫାଷ୍ଟ ହଉଛି ଗୋଟେ ହଲେଇବା, ସେକେଣ୍ଡ ହଉଛି ହଗିବା, ତାପରେ ଗୋଟେ ଗୁପଚୁପ ଖାଇବା। ଓହୋ ହୋ ହୋ ହୋ, ପାଖାପାଖି ମାସେ ପରେ ମୁଁ ଖାଇଲି ଗୁପଚୁପ। ମାସେ ବି ହବନି, ମାସେରୁ ବି ବେଶୀ ହବ। ଆଉ ଟିକେ ଗ୍ୟାପ୍ ମେଣ୍ଟେନ କରି ସବୁ ଜିନିଷ କରିବା ଭଲ, ଖାଲି ମଝିଟାକୁ ଛାଡିକି, ମାନେ ହଗିବାକୁ ଛାଡିକି।
ଆରେ ଅଲାଜୁକଟେ ତୁ।
ଆଜି ଗାଡିଟା କି ସୁନ୍ଦର ଭାବରେ ଚାଲୁଛି। Oil filter, air filter change ହେଇଛି ନା, ସେଥିପାଇଁ ଟିକେ ସ୍ମୁଥ ଲାଗୁଛି ଚଲେଇବାକୁ। ଚେଞ୍ଜ ତ ହେଇନି, ସଫା ହେଇଛି। ମା ଆଜ୍ଞା, ସ୍ପିଟିଂ କୋବ୍ରା ଭେଞ୍ଚର କୁଚୁକ କିନା ଫୋପାଡ଼ି ଦଉଛି। ଛତୁ, ବାह! ରାସ୍ତା ଉପରେ ମଝିରେ ଆସି ଟିକେ ଛତୁ ବିକୁଛନ୍ତି। ମାନେ ଲୋକ କଣ ଏମିତି ଗାଡି ଚଲଉ ଚଲଉ ପଇସା ଦେଇ ଛତୁ କିଣିଦେବେ? ମା ଆଜ୍ଞା, ମା ବାଣ୍ଡୁକୁ ସରକାର ଡିଭାଇଡର ବନେଇଛି। ହଁ, ତମେ ତାରି ଉପରୁ ସବୁ ଯିବ। ଏଇଠି ଗଳେଇ ଦବ ଆମ ଗାଡିକୁ। ଆଉ ମା ଆଜ୍ଞା, ଆମ ଗାଡି ଆଗରୁ ଗୋଟେ କାର ଗଳେଇ ଦେଲାଣି। ଏସବୁ ଜିନିଷ ମତେ ପସନ୍ଦ ନାହିଁ। ହଉ, ଆଜିକାଲି ଦୁନିଆ ତ ସବୁ ସେଇଆ ଚାଲିଛି। ଆଉ ଡାର୍କ, ଭେରି ଡାର୍କ। ଆଜିକାଲି ବାଇକ୍ ବାଲାଙ୍କ ଆଗରୁ କାର ବାଲା ସବୁଠି ଗଳେଇ ଦଉଛନ୍ତି। ତ ଏବେ ଦେଖିବା ଖଟିରେ କଣ ଚାଲିଛି। ଆଜି ଫ୍ରାଇଡେ, ସବୁ ଟିକେ ରିଲାକ୍ସ ଥିବେ। ଦୀପ୍ତି ଆସିବ? ସୁଶାନ୍ତ ଭାଇ କଣ ଓ ଘରୁ ଯାଇକି ଆସିବ? ତାହେଲେ ଆଜି ପ୍ରୋଗ୍ରାମ ଅଛି ଗୋଟେ ତାହେଲେ। ତ ଏବେ ଟାଇମ୍ ହେଇଛି ଆରାଉଣ୍ଡ 10:13। ଆଜି ଟିକେ ଖଟିରେ ପ୍ରୋଗ୍ରାମ ପଡ଼ିଯାଇଥିଲା ତ ଲେଟ୍ ହେଇଗଲା। ତ ଏବେ ଟିକେ ପେଟ୍ରୋଲ ପକେଇଦବା ଗାଡ଼ିରେ, ରିଜର୍ଭ ଲାଗିଗଲାଣି, ବହୁତ ଟାଇମ୍ ହେଇଗଲାଣି। ଭିଡ଼ ତ ଅଛି ଭାଇ। ତ ଯେଉଁମାନେ ଭିଡ଼ିଓ ପୁରା ଦେଖିଲ, please do like, share and subscribe. See you guys in the next vlog. Bye bye, take care, good night.